ପୋଲିସକୁ ଦେଖି ଫେରାର ମାରିବା ବେଳେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଲା ଗୋରୁ ବୋଝେଇ ଗାଡ଼ି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗୁଜିଦରଡା ଅଞ୍ଚଳରେ ଏହି ଘଟଣା ଘଟିଛି। ବେଆଇନ ଗୋରୁ ଚାଲାଣ ଖବର ପାଇ ଚଢ଼ାଉ କରିଥିଲେ ସିଟି ଡିଏସ୍ପିଙ୍କ ସହିତ ସ୍ୱତନ୍ତ୍ର ଟିମ୍। ପୋଲିସ ଟିମ୍କୁ ଦେଖି ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ିରୁ ଗୋଟିଏ ବିଲ ଭିତରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। 30ରୁ ଅଧିକ ଗୋରୁକୁ ଉଦ୍ଧାର କରାଯାଇଛି। ଗୋରୁ ଗାଡ଼ିକୁ ଏସକର୍ଟ କରି ନେଉଥିବା ଅଭିଯୋଗରେ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ଗୋରୁ ଗାଡ଼ି ଦୁଇଟି ତିହିଡ଼ି ଅଞ୍ଚଳରୁ ଗୁଜିଦରଡା ଆସିଥିଲା। ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ ନାୟକ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ପାର୍ଥ, ପୋଲିସକୁ ଚକମା ଦେବାକୁ ବସିଥିଲେ, ହେଲେ ଦୁର୍ଘଟଣା ସବୁ କିଛି ବିଗାଡ଼ି ଦେଲା। ଇଏ କେଉଁ ସମୟର ଘଟଣା?
ଦେଖନ୍ତୁ, ପାଖାପାଖି ରାତି 2ଟାରୁ 2:30 ସମୟରେ ପୋଲିସ ଖବର ପାଇଥିଲା ତିହିଡ଼ିରୁ ଦୁଇଟି ପିକଅପ୍ ଭ୍ୟାନ୍ ଗୋରୁ ବୋଝେଇ କରି ଗୁଜୁରାଟ ଅଭିମୁଖେ ଆସୁଥିଲା। ତେବେ ସିଟି ଡିଏସ୍ପି ଯୋଉ ସମ୍ବିତ ମାଝୀଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଟିମ୍ ଗଠନ ହେଇଥିଲା, ସେମାନେ ମଧ୍ୟ ଜଗିକି ରହିଥିଲେ। ତେବେ ଭୋର 4ଟା ସମୟରେ ଯେତେବେଳେ ଗାଡ଼ିଟି ଯେତେବେଳେ ଗୁଜିଦରଡାରେ ପଶିଥିଲା, ପୋଲିସ ତା ପଛ ପଛରେ ଆସିକି ଗାଡ଼ିକୁ ଗୋଡେଇଥିଲା। ତ ପାଖାପାଖି 2-3 କିଲୋମିଟର ଗାଡ଼ିକୁ ଗୋଡେଇଲା ପରେ ଗୋଟିଏ ଗାଡ଼ି ଅବଶ୍ୟ ସେଠାରୁ ଫେରାର ହୋଇଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୋଲିସ ଧରିଥିଲା। କିନ୍ତୁ ଅନ୍ୟ ଏକ ଗାଡ଼ିଟି ଯେତେବେଳେ ଗତକାଲି ଜୟପୁରରେ ବର୍ଷା ହୋଇଥିଲା, ବିଲକୁ ପଶିଥିଲା ଏବଂ ବିଲ ମଧ୍ୟରେ ସେ ଭାରସାମ୍ୟ ଅଟକି ନଥିଲା, ଗୋଟିଏ ବିଦ୍ୟୁତ ଖୁଣ୍ଟକୁ ଆଘାତ ଦେଇଥିଲା, ଯାହାଫଳରେ ଗାଡ଼ିଟି ମଧ୍ୟ ସେଇଠି ଭାରସାମ୍ୟ ଓଲଟି ସେଇଠି ଓଲଟି ପଡିଥିଲା। ସେଥିରେ ଥିବା ଗୋଟେ ଗାଡି ମାନେ ମରିଯାଇଥିବା ବେଳେ ଅନ୍ୟ 4-5ଟି ଗାଡ଼ି ଯୋଉ ଗୋରୁ ମଧ୍ୟ ସେଥିରେ ଆହତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଏଇ ଯୋଉ ପୋଲିସର ଯୋଉ ପୁରା ଚଢଉ କରୁଥିଲା, ଏଥିରେ 30ଟି ଗୋରୁ ଉଦ୍ଧାର ହେଇଛି ଏବଂ ଗୋଟିଏ ଯୋଉ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ଥିଲା ସେଥିରେ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଥିଲେ। କିନ୍ତୁ ଅନ୍ୟ ଯୋଉ ଗାଡ଼ିଟିକୁ ପୋଲିସ ତା ପିଛା କରିକି ଆସିକି ଭଦ୍ରକ ସହରରୁ ଧରିଥିଲା, ସେଥିରେ 3 ଜଣଙ୍କୁ ଅଟକ ରଖିଛି ଏବଂ ଟୋଟାଲ ଉପରେ 30ଟି।
ପାର୍ଥ, ଗାଡ଼ିରେ ଥିବା ବ୍ୟକ୍ତି କେହି ଆହତ ହୋଇଛନ୍ତି କି ଦୁର୍ଘଟଣାରେ?
ଦେଖନ୍ତୁ, ସେମାନେ ତ ଯେତେବେଳେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଲା, ବିଲରେ ପଡିଥିଲା, ସେତେବେଳେ ପୋଲିସକୁ ଦେଖି ସେମାନେ ସେଠାରୁ ଚମ୍ପଟ ମାରିଥିଲେ, ଯାହାଫଳରେ ସେମାନଙ୍କ ସ୍ୱାସ୍ଥ୍ୟ କିପରି ଯାହା ଜଣାପଡିନାହିଁ।
ଆଚ୍ଛା,
ପୋଲିସ ମଧ୍ୟ ଯାହା ସିଟି ଡିଏସ୍ପି କହୁଥିଲେ,
ସେମାନେ ଧରା ପଡ଼ିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ସେମାନେ ବର୍ତ୍ତମାନ ଧରା ପଡିନାହାନ୍ତି। ଯାହା ସିଟି ଡିଏସ୍ପି କହୁଥିଲେ, ସେମାନେ ମଧ୍ୟ ତନାଘନା କରୁଛନ୍ତି, ଗାଡିଟି କାର ଚଲାଉଥିଲା କିଏ, ୟାର ମାଲିକ କିଏ, ତାର ତଦନ୍ତ।
ତେବେ ଯୋଉ 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ, ସେମାନେ କଣ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସେ ନେଇ ମଧ୍ୟ ପୋଲିସ ତା ତଦନ୍ତ ପ୍ରକ୍ରିୟା ଜାରି ରଖିଛି, କାହିଁକିନା ସେମାନେ ଯେହେତୁ 30ଟି ଗୋରୁ ଉଦ୍ଧାର ହୋଇଛି, ଅଲଗା ଗାଡିର ମଧ୍ୟ କିଛି ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ଯାହା ସୂଚନା ମିଳିଛି।
ଆଚ୍ଛା,
କିନ୍ତୁ ପୋଲିସ ୟାର ସମ୍ପୂର୍ଣ୍ଣ ଭାବେ ତଥ୍ୟତାକୁ ଲୁକାୟିତ କରି ରଖିଛି, କାହିଁକିନା ଯେହେତୁ ଅନ୍ୟ ଗାଡିର ଯୋଉ ଦି ଜଣ ଯୋଉ ଇଏ ଡ୍ରାଇଭର ଧରା ପଡୁନାହାନ୍ତି, ତ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ ଗାଡିଟିର ମାଲିକ କିଏ ଏବଂ କିଏ ଚଲାଉଥିଲେ ଏବଂ କୋଉ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ବୋଲି। ଦୁର୍ଗା,
ତେବେ ପୋଲିସ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ କଣ ରହିବ ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ସିଟି ଡିଏସ୍ପି ଯାହା କହିବା କଥା ହଉଛି, ସେ ଏ ନେଇ ତଦନ୍ତ କରୁଛନ୍ତି, କାହିଁକିନା ଯେହେତୁ ସେମାନେ ଦୀର୍ଘ ସମୟ ଲାଗିଥିଲା ପୋଲିସ ଗାଡିକୁ ଗୋରୁ ଗାଡିକୁ ଧରିବା ପାଇଁ, କାହିଁକିନା ପ୍ରତ୍ୟେକ ଦିନ ଭଦ୍ରକରେ କିଛି ନା କିଛି ଜାଗାରେ ବେଆଇନ ଭାବରେ ଗୋରୁ ଚାଲାଣ ହଉଛି। ତ ଏହାକୁ ନେଇ ମଧ୍ୟ ଭଦ୍ରକ ଏସପିଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ଚଢଉ ହଉଥିଲା। ଗତକାଲି ମଧ୍ୟ ୟାର ରୂପରେଖ ଦେଖିବାକୁ ମିଳୁଥିଲା। ସମ୍ବିତ ମାଝୀ ନିଜେ ମଧ୍ୟ।
ତେବେ 3 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ।